ଆମର ଠିକବାଜି ଦେଲା ପରେ ମଠର ମହୋତ୍ସବ ଯେଉଁ ପ୍ରତିବର୍ଷ ହୁଏ, ଏ ବର୍ଷ ବି ସେଇ ପ୍ରକାର 3 ବର୍ଷ ଧରିକିରି ହେଉଛି। ଯଥାସାଧ୍ୟ ଯେଉଁ ପ୍ରକାର ହେଉଛି, ଆମର ବାବାଙ୍କ ପରିବର୍ତ୍ତିତ ମଠର ମହନ୍ତ ହିସାବରେ ଯେଉଁ ବାବା ଆମର ନିଯୁକ୍ତି ହୋଇଛନ୍ତି, ଯଥାସାଧ୍ୟ ଯେଉଁ କାର୍ଯ୍ୟ କରୁଛନ୍ତି, ଏମିତି ଆଗରୁ ବି ନଥିଲା। ଏବେ ସୁଧାର ଭାବେ ସବୁ ସମାଗମ କରି ଏ ଜିନିଷ ଆମେ ସୃଷ୍ଟି କରୁଛୁ। ଲୋକଙ୍କର ଅବଗତ ନିମନ୍ତେ ଓ ଲୋକଙ୍କୁ ପରିବର୍ତ୍ତନଶୀଳ ହେବା ପାଇଁ, ଲୋକ ଠିକ ବାଟକୁ ଆସିବା ପାଇଁ, ଧର୍ମକୁ ଆଖିଠାର ମାରି ଚାଲିଥିବା ବ୍ୟତିକ୍ରମ କରି ଆମେ ଆମ ନୀତି ନିୟମରେ ଚାଲିଛୁ। ଏ ହେଉଛି ଆମର କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା, ମୋ ସହିତ ଅଛନ୍ତି ନନା ଅଛନ୍ତି। ନନା ତ କିଛି କହିଲେ ଏ ବିଷୟରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ପଥୁରିଆ ଗ୍ରାମର ଅଗପାଳ ପଞ୍ଚାୟତର ଅଣାକାର ମଠରେ ଆରମ୍ଭ ହୋଇଯାଇଛି ବିଶ୍ଵଶାନ୍ତି ମହାଯଜ୍ଞ। ସେ ବାବଦରେ ବି ଆହୁରି ଗୁରୁଜନମାନଙ୍କ ଠାରୁ ଆମେ କିଛି ମତ ରଖିବା। ହଁ,
ଇଏ ତ ବହୁତ ବଡ଼ ସମାବେଶ ହେଇଛି ଆମ ପଥୁରିଆ ଗାଁରେ। ଅଣାକାର ମଠର ବିଶ୍ୱ ପ୍ରସିଦ୍ଧ ଯଜ୍ଞ ସ୍ଥାପନା କରାଯାଇଛି, ଆଉ ବହୁତ ଜାଗାରୁ ସଙ୍କୀର୍ତ୍ତନ ମଣ୍ଡଳୀ ଆସିକି ଗ୍ରାମ ପରିକ୍ରମା କରୁଛନ୍ତି।
ଆଜ୍ଞା।
ଆଉ ଏଇ ଆନନ୍ଦ ଉଲ୍ଲାସରେ ସମସ୍ତେ ମାତିକି ରହିଛନ୍ତି।
ଆଜ୍ଞା।
ଧନ୍ୟବାଦ।
ଭଲ ଉଠେଇ ସବୁ।
ବନ୍ଧୁଗଣ, ବର୍ତ୍ତମାନ ଆମେ ଇଚ୍ଛାବିହାରୀଙ୍କ ପାଖରେ ଅଛୁ। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଦେଖନ୍ତୁ ସଙ୍କୀର୍ତ୍ତନ ଚାଲିଛି। ଇଚ୍ଛାବିହାରୀଙ୍କ ପାଖରୁ ଆମେ ଗସ୍ତ କରିବୁ ଆମର ପଥୁରିଆ ଅଣାକାର ମଠ ଯାଏଁ।
ପଥୁରିଆ ଅଣାକାର ଆଶ୍ରମରେ ସାରା ପଦଯାତ୍ରାରେ ସମସ୍ତେ ଆସିଛନ୍ତି, ତ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ପ୍ରଭୁଙ୍କ ପାଖରେ ସମସ୍ତଙ୍କର କଲ୍ୟାଣ ବାଞ୍ଛା କରୁଛୁ। ଉନ୍ନତି କରିବେ ମା ମାନେ ଏବଂ।
ବର୍ତ୍ତମାନ ଆମେ ପଥୁରିଆରେ ଆମର ଅଣାକାର ମଠରେ ଅଛୁ। ବିଶ୍ଵଶାନ୍ତି ମହାଯଜ୍ଞ ଶ୍ରୀ ଶ୍ରୀ ଅନନ୍ତ ପ୍ରଭୁଙ୍କର ଆରମ୍ଭ ହେବ। ତେଣୁକରି ଆପଣମାନଙ୍କୁ ମୁଁ କହିଥିଲି ଯେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଏସବୁକୁ ମୁଁ ଆଣିବି ମୋ ଚ୍ୟାନେଲ ମାଧ୍ୟମରେ। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।